ଖାଇଦେବି ପ୍ୟାଣ୍ଟ ଆଣିଲୁ ନା ଏଇଠି ର। Hi guys, good morning, welcome to my new vlog. ତ ଗାଇସ୍, କେମିତି ଅଛ ଭାଇ? ବହୁତ ବଢ଼ିଆ ଥିବ। ମୁଁ ସନି ଆପଣଙ୍କ ସ୍ୱାଗତ କରୁଛି ଆଜିର ଗୋଟେ ନୂଆ ବ୍ଲଗ୍କୁ। ତ ଗାଇସ୍, ଆଜିର ବ୍ଲଗ୍ ଯୋଉଟା ହେବ ଭାଇ ଫ୍ୟାମିଲି ବ୍ଲଗ୍, କାହିଁକିନା ମତଲବ ଭାଇ ଟୁର୍ କରିକି ଆସିଲା ପରେ ଯୋଉଟା ଗୋଟେ 2 ଦିନ ନ ରେଷ୍ଟ ନେଲେ ନା ଭାଇ ୟାର ହାଲତ ତ ପୁରା ଖରାପ ହେଇଯିବ ହିଁ। ଆଉ ଭାଇ ଜାଣିଥିବ ୟାର କେତେ କେମିତି କ'ଣ ସିଚୁଏସନ୍। ମୁଁ ବି ଭାବିନଥିଲି କେବେ ସ୍ୱପ୍ନରେ ଏମିତି ହେବ ବୋଲି। ତ ଫାଇନାଲି ଯାହା ହେଉଛି ହେଉଛି, ଯେଉଁଟାକି ମୋର ଯାହା ବି କିଛି ମନ ହେଉଛି ଯେଉଁଟାକି ଡାଇରେକ୍ଟଲି ମୁଁ କରିଦେଉଛି। ଓକେ, ତାପରେ ଯାହା ହେଉଛି। ତ ଫିଲହାଲ ଏବେ ଯେଉଁଟାକି ସକାଳୁ ଉଠିଲି, ବ୍ଲଗ୍ସ ଆଜି ଯେଉଁଟାକି ଷ୍ଟାର୍ଟ ହେଇଛି ଆମର 9ଟା ବେଳେ। ତ ଫିଲହାଲ ଉଠିକି ଭାଇ ଜଲ୍ଦି ଜଲ୍ଦି ସକାଳୁ ବି ଖାଇସାରିଲିଣି, କାହିଁକିନା ପଖାଳ ଭାତ ଆଉ ଶାଗ ଖାଇଦେଇଛି ଭାଇ, ଭୋକ ଲାଗିଥିଲା ତ ସେଥିଲାଗି। ତ ଫିଲହାଲ ଏଣ୍ଡ ଆହୁରି ମାଛ ଫାଛ କିଣିକି ଆଣିଛନ୍ତି, ତ ମାଛ ବୋଉ ତାର ଫ୍ରାଏ କରୁଛି, ତ ପରେ ଖାଇବା। ଏଣ୍ଡ ଏବେ ଚାଲନ୍ତୁ ଆଉ ଗୋଟେ ଜିନିଷ, ଯେଉଁଟାକି ଆଜି ଆମର ଗଗ ବି ଆସିବ ରିଟର୍ନ। ଭାଇ ୟାର ମସ୍ତ ଗଜବ, ଖାଲି ଦେଇ ଏକା ରହିଲା ସେଠି, ଦେଇ ଯଦି ଆସନ୍ତା ବହୁତ ବଢ଼ିଆ ହେଇଥାନ୍ତା। ଏଣ୍ଡ ଚୁଇଁ ଆମର ଆଜି ଯେଉଁଟାକି ଫାର୍ଷ୍ଟ ଟାଇମ୍ ଲୁଣ ଲଗେଇକି ଖାଉଛି ଗରମ ପାଣିର। ଭଲ ଲାଗୁଛି ନା? ଭଲ ଲାଗୁଛି। ଏମିତି କ'ଣ ଶିଖେଇଛି? ଟିକେ ହଁ କହିଦେଲୁ। ହଁ, ଡରେ ଟିକେ, ଡରେ ସମସ୍ତଙ୍କୁ ଟିକେ ଡରେ ଦେ। ଏଇ ମୋବାଇଲ କନେ ଟିକେ ସମସ୍ତଙ୍କୁ ଡରେ ଦେ। ଏମିତି ଏମିତି ଜୋର ବଡ଼ ଆଁ କରି ଟିକେ ଡରେ ଦେ। ଦି ହାତ, ଦି ହାତ, ଦି ହାତ। ଖାଇଦେବି ଜୋର ସେ, ଜୋର ସେ କହିଦେ ଖାଇଦେ। କ୍ଷୀର ଦେଲ। ଗାଇସ୍, ଆଜି ଯେଉଁଟାକି ଆମ ଗେଟ୍ରେ ଭାଙ୍ଗି ଯାଇଥିଲା, ତ ସେଥିଲାଗି ଛୁଆ ଏପଟେ ଉଲ୍ଟି ନେଉଥିଲେ, ଦେଖିପାରୁଥିବ ଏଇଠି ଭାଙ୍ଗି ଯାଇଥିଲା ପୁରା, ଆଉ ଏଠି ଭାଙ୍ଗି ଯାଇଥିଲା ଦବା ପାଇଁ ଯେଉଁ ହୁକ ଥାଏ, ତ ଏଇଠି ୱେଲ୍ଡିଂ କରାହେଉଛି ଏବେ। ତ ଫିଲହାଲ ଗାଇସ୍, ସେଠି ତ ଆମେ ଏବେ ଗେଟ୍ କାମ ସରିଲା। ତ ଏବେ ଯେଉଁଟାକି ଟେଣ୍ଟ ପାଇଁ ଗୋଟେ ଷ୍ଟେଜ୍ ହେଉଛି ଯେଉଁ, ସେଥିରେ ଲାଇଟ୍ ଫାଇଟ୍ ବାନ୍ଧିବା ପାଇଁ, ସଜାଇବା ପାଇଁ ରେଡ଼ି କରାହେଉଛି, ଦେଖିପାରୁଥିବ। ଯେଉଁଟାକି ସେଦିନ ରାତିରେ ଆସିଲା ବେଳେ ଭାଇ ୟାର ଆଗ ଚକା ପ୍ରେସର ପୁରା ଖତମ ହେଇଗଲା। ମୁଁ ଭାବିଲି ଯେଉଁଟା ପ୍ରେସର ଟିକେ ସାୟଦ କମ ହେଇଛି ଭାଇ, କେଉଁଠୁ ନା ମାର୍କୁଣାଠୁ ୟାର, ଦେଖିଲା ଲିକ୍ ହିଁ ଥିଲା। ତ ରାତିରେ ଆସି ରଖିଦେଉଛି ପୁରା ମତଲବ ନାହିଁ, ଦେଖିପାରୁଥିବ। ଆଉ ତ ଫିଲହାଲ ଏବେ ଯେଉଁଟାକି ଏଇଟାକୁ ନେଇକି ଯିବା, ଲିକ୍ ମାରିକି ଆଣିବା, କିନ୍ତୁ ପଛ ଚକାରେ ବି କିଛି ହେଇନାହିଁ। ଏଣ୍ଡ ଗାଇସ୍, ଦେଖିବା ତ କେତେ ଧୂଳି ୟାର, କାହିଁକିନା ମତଲବ କେତେ ବାଟ ଗୋଟେ ପଳେଇଥିଲା ଏଇଟା। ମୁଁ ତ ଭାବିନଥିଲି କେବେ ଏଇ ସାଇକେଲ ନେଇକି ଯିବି ବୋଲି ଏମିତି କିଛି। ତ ଫିଲହାଲ ଚାଲନ୍ତୁ ୟାର, ଏଟାକୁ ନେଇକି ଯିବା, ଲିକ୍ ଫିକ୍ ମାରିକି ନେଇକି ଆସିବା। ତ ଫିଲହାଲ ଗାଇସ୍, ଯେଉଁଟାକି ମୁଁ ତ ଏବେ ଆସିଲି ଯେଉଁଟାକି ଲିକ୍ ମାରିତେ, କିନ୍ତୁ ୟାର ଭାଇ ଦେଖିପାରୁଥିବ କେହି ନାହାନ୍ତି, ଏଇ ଛୁଆଟାକୁ ଅଟକେଇ ଦେଇ ପଳେଇଛନ୍ତି। ତ ଆମର ବୁଢ଼ା ବା ଆସିକି ଏବେ ଆମର ରେଡ଼ି କରିଦେଲେ। ଏବେ ଯେଉଁଟାକି ନେଇକି ଯିବା ମସ୍ତ, ନେକ୍ସଟ ଟୁର୍ ପାଇଁ ରେଡ଼ି ହେବ। କେବେ ହେବ ଯେଉଁଟାକି ଗ୍ୟାରେଣ୍ଟି ନାହିଁ। ଏଇଟା ଭାଇ ଆସିଛନ୍ତି ଯେଉଁଟାକି ତାଙ୍କ ବଡ଼ ଭାଇଙ୍କୁ ନେବା ପାଇଁ। ଆମ ଗଗ ଆଜି ଆସିଛି ସେଥିଲାଗି। ମୁଁ ଏଇଠି ଆସିଥିଲି ବୋଲି ସେଇଠି ମୋ କତିକି ପଳେଇଲୁ, କହିଲା ନା ମିଛ କହୁଛୁ ନା? ହଁ, କିଏ ଜାଣେ। ତ ଗାଇସ୍, ଏବେ ଯେଉଁଟାକି ଆମେ ସାଇକେଲ ବନେଇକି ନେଇ ପଳେଇ ଆସିଲେ। ତ ଫିଲହାଲ ଏବେ ଯେଉଁଟା ଘରକୁ ଯିବା। ଏଣ୍ଡ ଗାଇସ୍, ଆଉ ଗୋଟେ ଯେଉଁଟାକି ଆମ ସେଣ୍ଟ ଯାଇଥିଲା ଗଗକୁ ଆଣିତେ, କିନ୍ତୁ ଗଗ ତାର ଏବେ ଆସିବନି, 2:30 ବସ୍ରେ ଆସିବ। ତ ଫିଲହାଲ ସେଥିଲାଗି ଦୁଇ ଜଣ ରିଟର୍ନ ପଳେଇ ଆସିଲୁ, ଦେଖିପାରୁଥିବ। ଏଣ୍ଡ ତା ସାଇକେଲ ପୁରା ଟାଇଟ୍ କରିଦେଇ ଚେନ୍, ଏଥର ପୁରା ଉଡ଼େ ପୁରା। ତ ଫିଲହାଲ ଗାଇସ୍, ଦେଖିପାରୁଥିବ ଏପଟରେ ଆମର ରିଲ୍ସ ବନେଇବା ପାଇଁ ବାବଲା ଭାଇ ପୁରା ମତଲବ ରେଡ଼ି ହେଉଛନ୍ତି, କିନ୍ତୁ ନାଜ ମାରୁଛି, ନାଜ ମାରୁଛି ବୋଲି ରିଲ୍ସ ବନେଇ ପାରୁନାହାନ୍ତି। ତ ହାଇ ଗାଇସ୍, ଏବେ ଯୋଉଟାକି ଟାଇମ୍ ହେଲା ଆମର 11:30। ତ ଫିଲହାଲ
ଜୁସ୍ ପିଇକି ଆସ ରେ, ପୁଦିନା ଜୁସ୍।
ତ ଫିଲହାଲ ଯୋଉଟାକି ଆଜି ଆମର ପୁଦିନା ଜୁସ୍ ବନାବ, କାହିଁକିନା ଗରମ ବହୁତ ଲାଗୁଛି ତ ସେଥିଲାଗି। ଏଣ୍ଡ ଗାଇସ୍, ଦେଖିବ ତ ଆମ ସେଣ୍ଟ ଭାଇ ଆମର ଏଠି ପୁରା ପାଠ ପଢୁଛନ୍ତି ରଗଟେଇକି, କାହିଁକିନା ଆଜି ଟ୍ୟୁସନ ପାଠ ପଢା ହବ ତ, ଆଉ ତା ଭାଇ ଆସିବ, ସେଥିଲାଗି ଟିକେ ତା ଭାଇ ସହିତ ମଜାକ କରିବ, ସେଥିଲାଗି ଜଲ୍ଦି ଜଲ୍ଦି ପାଠ ପଢା ଖତମ କରିଦଉଛି ଆଉ ନା କଣ ସେଇଆ ନା?
ହଉ, ତମେ ଯାହା ଭାବିବ ଆଉ।
ହଉ ତାହେଲେ ଆସ। ଦେଖିପାରୁଥିବ ଭାଇ ଆମର ବନଉଛନ୍ତି ଏଠି ପୁଦିନା ପାଇଁ। ଏଣ୍ଡ ସେଣ୍ଟ ଆମର ଯାଇଛନ୍ତି ଯୋଉଟା ପାଇପ୍ ଆଣିତେ, ଦେଖିବା ଚାଲ କି ପାଇପ୍ ନେଇକି ଆସୁଛନ୍ତି। ସେଣ୍ଟ, କି ପାଇପ୍ ଆଣୁଛୁ କାଇଁ ବେ? ସେଣ୍ଟ, କି ପାଇପ୍ ଆଣୁଛୁ? ଏଇଟା କି ଏଇଟା ପିଇବୁ ଏ ଭାଇ? ଫିଲହାଲ ଗାଇସ୍, କାମ ସରିଲା, କିନ୍ତୁ ଏ ଯୋଉଟା କି ଆମର ଗୋଟେ ସିଚୁଏସନ ଥିଲା ଏମିତି ଗୋଟେ ଓଡ଼ିଆର ଭିଡ଼ିଓ ନାହିଁ।
ଭୋଜି ଖାଇଲ, ବାସନ ମାଜ।
ତ ତମେ ପୁଦିନା ଜୁସ୍ ପିଇଲ, ତା ଗ୍ରାଇଣ୍ଡର ତା ମେସିନ୍ ଥିବ। ତ ଫିଲହାଲ ଗାଇସ୍, ଦେଖ ତ ଆମର ପୁରା ରେଡି ହେଇଗଲା, ଏବେ ପିଇବା। ଷେଣ୍ଢ କେମିତି ପିଇ ନାଉ କେଉରି? ତୋର କଣ ପଥର ପଡ଼ିଛି ନା କଣ? ଚୁଇଁ ଅନେଇଛି। ଚୁଇଁ, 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 ତୋ ଛୋଟିଆଟା ଟେଷ୍ଟଟା କେମିତି ହେଇଛି? ଭଲ ନା ଭଲ ଲାଗୁଛି। ଫାଇନାଲ ଗାଇସ୍, ଦେଖ ତ ଯୋଉଟା କି ଆମର ପୁଦିନା ଜୁସ୍ ରେଡି ହେଲା। ଭାଇ ଲେମ୍ବୁ ଲଗେଇଥିଲେ କିନ୍ତୁ ଖସି ପଇଲା, ଏଇଠି ଦେଖିପାରୁ ତ ପଡ଼ିଛି। ଟେଷ୍ଟ କରିବା କେମିତି କଣ। ମସ୍ତ। କେମିତି ଲାଗୁଛି? ବଢ଼ିଆ ଲାଗୁଛି ନା? ବଢ଼ିଆ ଟେଷ୍ଟି। କହିଦେନି ଟିକେ କେମିତି ଲାଗୁଛି? ମିଠା ମିଠା ଲାଗୁଛି। ଟିକେ ହସିଦେଲେ ଦେଖିଆ। କି ହସ ଏବେ। ଡରେ ଦେନି ଟିକେ, ଡରେ ଦେ।
ଥାଉ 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 ଥାଉ। ତ ଫିଲହାଲ ଗାଇସ୍ ଦେଖ ତ, ଆରମା ବା ଦି ଜଣ ଶୋଇ ପଡ଼ିଥିଲେ, ଯୋଉଟା ତାଙ୍କ ପାଇଁ ଏଇ ସାଙ୍ଗେ ଆଇଲା। ଆରମା ତାର ସାଙ୍ଗେ ସାଙ୍ଗେ ପିଇଦେଲା। କଣ ଲୋ, ଭଲ ଲାଗିଲା ନା? ଚିନି ପକେଇ ନେମ୍ବୁ ମେମ୍ବୁ ପକେଇ ଦେଇଛନ୍ତି। ବାକି ବି ନାଗିଲା।
ବଢିଆ ବଢିଆ।
ବଢିଆ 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 ବଢିଆ। ଜାଣ ଜାଣ ବା ଜାଣ ନା ବା ଜାଣିନି। ହଁ, ଆରମା ଜାଣି ଦେଇଛି। ଆଁ, ତୁ ଶିଖେଇ ଦେଇଥିଲୁ କି? ଶିଖେଇ ଦେଇଥିଲୁ ସେଇଥିପାଇଁ। ଆଉ ଦେଖା ତ, ଏଇ ଛୁଆଟାକୁ ଦିଆହେଲା ଯୋଉଟାକି ବାପା ଆଉ ବୋଉକୁ ଦେଇତେ, ସିଏ ତାର ନିଜେ ନିଜେ ପିଇ ଦେଇକି ଆସିକି ଟ୍ୟୁବୱେଲ୍ କଥା ଧୋଇ ନେଇ ପଳେଇଲା। ରଖିଦେଇଛୁ? କେମିତି ରଖିଲୁ? ଫ୍ରିଜରେ ନେଇ ଢାଳିଦେଲୁ? ଫ୍ରିଜରେ ଯେଉଁ ଆଇସ୍ କରନ୍ତିନି ନା, ଆଇସ୍ କରନ୍ତିନି ନା ଯେଉଁ, ସେଇଥିରେ ଢାଳିଦେଲୁଣୁ। ବଢ଼ିଆ, ଗୋଟେ ଗୋଟେ ପିସ୍ ପାଟିରେ ପକେଇଥାନ୍ତା, ଚକୋଲେଟ୍ ଭଳିଆ ନା କ'ଣ? ତ ଏବେ କ'ଣ ଗାଧା ଗାଧି କରିବା ନା କ'ଣ ଦେଖିବା। ସେଣ୍ଟ କହୁଛି ଯୋଉଟା ମୁଁ ଗାଧେଇଥାନ୍ତିନି, କିନ୍ତୁ ଭିଡ଼ିଓ କରୁଛି ବୋଲି ମୁଁ କହିଦେନି। ଆଉ ଭାଇ, ମିଛ କଥା କ'ଣ, ସତ କଥା ହିଁ। ହଉ ଦେଖିବା ଆଉ, ହଉ ଦେଖିବା ଆଉ। ହଁ ନା, ର ପାଣି ଢାଳି ଦେବି ନହେଲେ ନେଇକି। ହଉ ଦେଖି। ତ ଆଜ୍ଞା, ସେ ଯୋଉଟା ଆମେ ଗାଧେଇ ପଳେଇ ଆସିଲେ। ତ ଫିଲହାଲ ଏବେ ଯୋଉଟା ଖାଇବା, ଭୋକ ବହୁତ ଜୋର ହେଲା। ତ ଦେଖିବା ତ ଖାଇବା ପାଇଁ ଆଜି ଅଛି ଯୋଉଟା ଗରମ ଭାତ ଏଣ୍ଡ ମାଛ ଯେଉଁ ଭଜା ହେଉଥିଲା। ଆଜି ଯୋଉଟା ମାଛ ଭଜା ମାଛ ଖାଇନାହିଁ, ମନ ହେଇଥିଲା, କିନ୍ତୁ ଯୋଉଟାକି ସାଇକେଲ ଲିକ୍ ମାରିବାକୁ ପଳେଇଲି, ତ ଆଉ ଖାଇପାରିଲିନି। ତ ଫିଲହାଲ ଦେଖିବାର ତ ମାଛ ଏଣ୍ଡ ଶାଗ, ଏପଟେ ଯୋଉଟାକି ଆଳୁ, ଟମାଟୋ, ବାଇଗଣ। ଭାଇ ଗାଇସ୍, ଯୋଉଟାକି ଆମେ ଏବେ ଶୋଇ ପଡ଼ିଥିଲେ, ଭାଇ ୟାର ଶୋଇକି ଏବେ ଉଠିଲେ। ତ ଫିଲହାଲ ଟାଇମ୍ ହେଲା ଯୋଉଟାକି 4ଟା। ତ ଗାଇସ୍ ଦେଖିବା ତ ଗୋଟେ ଛୁଆ ନୂଆ ଆସିଛି ଆମର ଗୋଗ ସାର୍। 8ଟା ବେଳେ ଆସିବା କଥା, ଆମର ଆଇଲେ କେତେଟା? 2:30। ଏ ତୁ ଏଠି କ'ଣ କରୁଛୁ? ଗଛ ଉପାଡ଼ୁଛୁ ତୁ? ଶୁଣ ଶୁଣ, ଏଇଟା ଉପାଡ଼େ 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 ସିଧା ପଡ଼ା, ଏଇ ବାଇଗଣ ଗଛ ଉପାଡ଼ି ଦବୁ।
ଆମେ ଖାଇବୁନି।
ହାଇ କହିଦଉଛୁ, କହିଦେନି ଟିକେ କେମିତି ଅଛ ସମସ୍ତେ।
ଖାଇଲୁ ଗାଇସ୍, ଆମେ ଆଜି ସାଇକେଲ ନେଇକି ବୁଲୁଛୁ ଆମେ ତିନି ଭାଇ। ଦେଖନ୍ତୁ, ସେ ପଛରେ ସନିଆ ଭାଇ, ଆଗରେ ମିଞ୍ଜି ଆମର ସାଇକେଲ ଚଲାଉଛନ୍ତି। ମୁଁ ବର୍ତ୍ତମାନ ବସିଛି। 4 କିଲୋମିଟର ସାଇକେଲ ଚଲେଇ ସାରିଲା ପରେ ମୁଁ ବସିଛି ଏବଂ ମିଞ୍ଜି ଭାଇ ଚଲାଉଛନ୍ତି ଆମର।
ମୁଁ ଚଲେଇଥିଲି।
ମାନେ ସନିଆ ଆଗରେ ଯାଉଛନ୍ତି।
ତ ଗାଇସ୍ ୟାର, ବୁଲି ବୁଲି ପୁରା ଥକେଇଥିଲୁ, ତ ସେଥିଲାଗି ୟାର ଭାଇ ଦେଲାନି, ମୁଁ ଦେନି ଏଥର। ପଇସା ଥିଲାନି, 40 ଟଙ୍କା ଥିଲା, ତ ସେଇଟା ବାଡ଼େଇ ଦେଇଛୁ। ଆଉ ଥଣ୍ଡା। ତମକୁ କେମିତି ଲାଗୁଛି ଏମିତି ସଫରରେ? ମସ୍ତ। ଆଉ ତମେ ମୋ ସହିତ ଯିବା ପାଇଁ ଇଚ୍ଛା ଅଛି ତାହେଲେ?
ବହୁତ ଇଚ୍ଛୁକ।
ହଉ, ତାହେଲେ କ'ଣ କରିବା ପୁଣି? ତମେ ଯାଇକି ଷ୍ଟ୍ରଗଲ୍ କରିପାରିବ ନା?
ବହୁତ ବହୁତ ଷ୍ଟ୍ରଗଲ୍ କରିବି।
ହଉ ଆଉ ହଉ, ଦେଖିବା, ନେକ୍ସଟ ଟାଇମ୍ ଡାକିବା।
ଏଇଟା ପିଇ ପିଇକି ଯିମି।
ହଉ ଗାଇସ୍, ଦେଖିବା ତ ସେ ଗଗତାର ଆଉ ଷ୍ଟ୍ରରେ ପିଇବା, ଲାଷ୍ଟ ବିଳ କରି ପିଉଛି। ବେଠୁ ବେଠୁ। ତ ଫିଲହାଲ ଆମେ ଆସିଥିଲୁ ତିନି ଜଣ, ଆମକୁ ଆଉ ଗୋଟେ ଭାଇ ମିଳିଲା, ଦେଖିବା ତ ମାନସ ବ୍ରୋ, ତ ତାକୁ ନେଇକି ଯିବା ସାଙ୍ଗରେ। ଆଉ ତ ଫିଲହାଲ ଚାଲନ୍ତୁ ଯିବା ଆମର ହାୟାବୁସା ରିଟର୍ନ 4ର। ଗାଇସ୍, ଫାଇନାଲ ଆସିକି ଆମେ ଏବେ ଘରେ ପହଞ୍ଚିଲୁ। ଏଣ୍ଡ ଦେଖିବା ତ ବେଶୀ କୁଆଡ଼େ ଗଲା? କୋଉଠି ସେଣ୍ଡ? ତମେ କ'ଣ କହୁଛ? ତମେ ଯାଇଥାନ୍ତ? ଆଉ ଏବେ ଯାଇ ହବନି। ଏ ପଛରେ ଟିକେ ଦେନି। ହଁ, ଯିବା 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 ଯିବା। ଆମେ ପା ଯାଇଥିଲୁ ସେଇଠି। ହଁ, ଭାଇ ତାର ଆସିଛି। ବସି ବସି ନାହିଁ ତାକୁ ଖାଲିଟା ଗୋଟେ ପଳେଇ ଯାଇଥିବ ବୁଲତେ ଆଉ।
ପୁରା ଏତଟା ଦେଖିନିଅ। ହୀରା ମୁଙ୍ଗା ଚମକୁନି।
ଚମକୁନି ଚମକୁନି।